ଭେଜିଟେବୁଲ୍ ଦୋସା ପାଇଁ ମୁଁ କ'ଣ କ'ଣ ସବୁ ଏଠି ନେଇଛି, ଚାଲନ୍ତୁ ଆପଣଙ୍କୁ ଡିଟେଲ୍ ରେସିପି ସେୟାର କରୁଛି। ପ୍ରଥମରେ ଦେଖନ୍ତୁ, ଗାଜର, ଆଳୁ, ମୂଳା, ଫଳକୋବି ନେଇକି ତାକୁ କୋରି ଦେଇଛି ଭଲସେରେ। କୋରି ଦେଇ ସାରିଲା ପରେ ପାଣିରେ ପକାଇ ତାକୁ ଭଲସେ ମନ୍ଥିକିରି କାଠ ପରି ଚିପୁଡ଼ିକିରି ଗୋଟେ ଟ୍ରେକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଚାଲନ୍ତୁ ଘର ମସଲା ଆଣି ତାକୁ ପକାଇବା। ଘର ମସଲା ଦେଖନ୍ତୁ, ମୁଁ ପକାଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଦେଖନ୍ତୁ, ଚିକେନ୍ ମସଲା ଟିକେ ଦେଇଦେବେ। ପକାଇକିରି ତାକୁ ଭଲସେ ଗୋଳେଇ ନେବେ। ତାପରେ ଆପଣ ଯଦି ପାଖରେ ଥିବ ଟମାଟୋ ସସ୍, ଚିଲି ସସ୍ ପକାଇବେ, ନହେଲେ ତ ସାଇଡ଼୍ କରିନେବେ। କାହିଁକିନା ଟମାଟୋ ସସ୍, ଚିଲି ସସ୍ ପକାଇଲେ ପିଲାମାନଙ୍କୁ ବହୁତ ଆଗ୍ରହ ବି ଲାଗିଥାଏ, ଟେଷ୍ଟ ବି ଭଲ ଆସିଥାଏ। ତାପରେ ଏକାନି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଫୁଲ ଜାଳ ଦେଇଦେବେ। ବହଳିଆ କରେଇ ବସେଇ ନେବେ। ବହଳିଆ କରେଇ ବସେଇ ସାରିଲା ପରେ, ତେଲ କରେଇ ଗରମ ହେଇସାରିଲା ପରେ ଆମେ ସବୁ ରଖିଥିଲେ ସଜାଡ଼ିକିରି ଭେଜିଟେବୁଲ୍, ତାକୁ ପକାଇ ନେବା। ତାକୁ 15 ମିନିଟ୍ ଯେହେତୁ କଷିବା, ତାର ପାଣି ଅଂଶ ବାହାରିବ। ସେ ପାଣି ଅଂଶ ମରିଗଲା ପରେ ତାକୁ ଓହ୍ଲେଇ ନେବେ। ଯେମିତି ଆମେ ନର୍ମାଲ ଚକୁଳି କରୁଛେ ନା, ସେଇ ଭାବେ ଚକୁଳି କରି ନଉଟେଇ ନେବେ। ନଉଟେଇକି ଦେଖନ୍ତୁ ରଖିବେ। ରଖି ସାରିଲା ପରେ ଆରାମସେ ଆପଣ ଟ୍ରେରେ କାଢ଼ି ଖାଇବେ। ଦେଖିପାରୁଛେ ନା, ଢେର ସାରା ମୁଁ କରିନେଇଛି। ଦେଖନ୍ତୁ, ନା ଝଡ଼ିବାର ଅଛି ନା ପଡ଼ିବାର ଅଛି। ତ ଚାଲନ୍ତୁ, ମୁଁ ସର୍ଟ ଭିଡ଼ିଓରେ ଯେହେତୁ ଆପଣ ଥିଲେ ସେୟାର କରିନେଲି, ଟିକେ ଝଲକ ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଦୋସାରେ ଆଳୁ ଦୋସା ତ ଆପଣ ପ୍ରତ୍ୟେକ ଦିନ କରିକିରି ଖାଉଥିବେ ଯେତେବେଳେ ଆପଣ ଦୋସା କରୁଥିବେ, କିନ୍ତୁ ଆପଣ ଏମିତି ଭେଜିଟେବୁଲ୍ ଦୋସା କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ପିଲାମାନଙ୍କୁ ନା ଯେହେତୁ ପନିପରିବା ଖାଇବା ପାଇଁ ଯେହେତୁ ଇଜି ହେଇଯାଉଛି, କାହିଁକିନା ଆଜିକାଲି ପିଲାମାନେ ଜାଣି ବି ପାରିବେନି ଯେହେତୁ ଆରେ କ'ଣ କ'ଣ ପଡ଼ିଛି। ଏମିତି ଭାବରେ କରିକିରି ଯେହେତୁ ଦୋସା କରି ଦିଅନ୍ତୁ ଆପଣମାନେ। ଆଳୁ ଦୋସାକୁ ଛାଡ଼ିକିରି ଏମିତି ଭେଜିଟେବୁଲ୍ ଦୋସା ଯେତେବେଳେ ଆପଣ ଦୋସା କରିବେ, ଏମିତି ହିଁ କରିକି ଖାଇବାକୁ ମନ କରିବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଅଟକାଳି କାହିଁରୁ କରିଛି, ଆପଣ ଥିଲେ ସେୟାର କରିଛି। ତ ଆମ ଘରେ ତ ଦେଖନ୍ତୁ ହେବନି, କିନ୍ତୁ ମୁଁ କରିବାଟା ନିୟମ, ସେଥିପାଇଁ ଦେଖନ୍ତୁ ମୁଁ ସୁଜିରୁ ଟିକେ କରିନେଇଛି। ଆପଣ ଦେଖିକିରି ଯେହେତୁ ଭାବିବେ ବହୁତ ଇଜି ଆଉ ଟେଷ୍ଟଟା ଏତେ ଦ୍ୱିଗୁଣ ଲାଗୁଥିଲା, ଆପଣଙ୍କୁ ରସଗୋଲା ପରି ଖାଇଲା ବି ଲାଗିବ। ଚାଲନ୍ତୁ, ଦେଖନ୍ତୁ ମୁଁ ଗୋଟେ କଟୋରୀ ଅଳ୍ପ ହିଁ ନେଇଛି, କାହିଁକିନା ମିଠା ଆମ ଘରେ ବେଶୀ ଖାଆନ୍ତିନି, ସେଥିପାଇଁ ଦେଖନ୍ତୁ ମୁଁ ନେଇନି। ତ ଦେଖନ୍ତୁ, ଗୋଟେ କଟୋରୀ ସୁଜି ନେଇଛି, ଅଧ କଟୋରୀ ଯେହେତୁ ଚାଉଳ ଚୁନା ନେଇଛି। ମାପୁଡ଼ା ଦେଖନ୍ତୁ, ପୁରା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଦେଖନ୍ତୁ। ଗୋଟେ କଟୋରୀ ସୁଜିକି ଅଧ କଟୋରୀ ଯେହେତୁ ଚାଉଳ ଚୁନା ନେଇଛି। ତାପରେ ତାହିଁରେ ଦେଖନ୍ତୁ, ପାଣି ଫୁଟିଗଲା ପରେ ସୁଜି ପକାଇ ନେଲି। ସୁଜି ପକାଇ ସାରିଲା ପରେ ଚାଉଳ ଚୁନା ଦେଖନ୍ତୁ ଅଳ୍ପ ଅଳ୍ପ ପକାଇ ତାକୁ ଘାଣ୍ଟିଲି, କାହିଁକିନା ଅଳ୍ପ ଅଳ୍ପ ପକାଇ ଘାଣ୍ଟିଲେ ଗୁଳା ବି ହେବନି, ଆପଣଙ୍କ ଟେନସନ୍ ବି ରହିବନି, ତା ସହିତ ନା ଆପଣଙ୍କୁ ବେଶୀ ବି ଚଲେଇବାକୁ ଲଗାତାର ପଡ଼ିବନି। ତ ଦେଖିପାରୁଛେ ନା? ତ ଦେଖନ୍ତୁ, ମୁଁ ପ୍ରଥମରେ ସୁଜି ପକାଇ ନେଲି, ତାପରେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ପକାଇ ନେଲି। ପକାଇ ସାରିଲା ପରେ ତାହିଁରେ ଟିକେ ଲୁଣ ପକାଇ ନେବା। ଲୁଣ ପକାଇଲେ ନା ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ପକାଇକି ତାକୁ ତଳୁ ଓହ୍ଲେଇ ନେଲି। ପୁଣି ନେକ୍ସଟ କରେଇ ବସାଇ ନେଲି, ସିଏ ଗରମ ହେବ। ଏକାନି ଆମେ ଘାଣ୍ଟୁ ଘୁଣ୍ଟୁ କରି ଥଣ୍ଡା ହେବ ଛାଣିନେବା। ଆପଣଙ୍କ ପାଖେ ଯଦି ଚାଉଳ ଚୁନା ନାହିଁ, ଆପଣ କ'ଣ କରିବେ? ଚାଉଳ ଟିକେ ବତୁରେଇ ନେବେ। ପାଣି ଫୁଟିଲା ପରେ ସୁଜି ପ୍ରଥମରେ ପକାଇନି, ଚାଉଳକୁ ଯେହେତୁ ପକାଇବେ ଅଳ୍ପ ଅଳ୍ପ। ଯେମିତି ଆମେ ଚାଉଳ ଯେମିତି ଅଟକାଳି କରୁଛେ ନା, ପ୍ରଥମରେ ଖଡ଼ି ପାଣି ଦେଉଛନ୍ତି, ସେମିତି ଭାବରେ ଆପଣମାନେ ଚାଉଳକୁ ପ୍ରଥମରେ ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ ଯାଇକିରି ଆପଣମାନେ କ'ଣ କରିବେ? ସୁଜିକି ପକାଇବେ। ତ ଅଧିକ ମାତ୍ରା ଟିକେ ବତୁରେଇ ଦେଇଥିବେ ଆଉ ମାପିକିରି, ଯେହେତୁ ଗୋଟେ କଟୋରୀ ସୁଜି, ଅଧ କଟୋରୀ ଯେହେତୁ ଚାଉଳ ଚୁନା ନେଇଯିବେ। ପ୍ରଥମରେ ଚାଉଳକୁ ଆପଣମାନେ ପାଣିରେ ଘାଣ୍ଟି ନେବେ, ତାପରେ ସୁଜି ପକାଇବେ। ଯଦି ଆପଣ ପାଣି ହେଇଯାଉଛି, ତ ସୁଜି ଆପଣଙ୍କୁ ପାଣି ଛିକି ନେବ। ତ ଚାଲନ୍ତୁ, ମେଜରମେଣ୍ଟଟା ଧ୍ୟାନ ରଖିବେ। ତ ଏମିତି ଭାବେ ନିଶ୍ଚୟ କରିବେ। ବହୁତ ତୁଳା ଆଗକୁ ଆପଣ ଦେଖିବେ, ବହୁତ ତୁଳା ପରି ନରମ ଲାଗୁଛି। ଆପଣ ଦେଖିଲେ ଭାବିବେ ଯେ ଏଇଟା ତ ରସଗୋଲା ଯେହେତୁ ହେଇଛି। ଚାଲନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କରି କହି ରଖୁଛି। ଦେଖନ୍ତୁ, ଏକାନି କରେଇ ଗରମ ହେଇଗଲାନି, ସେକାନି ମୁଁ ସୁଜି କାଢ଼ି ଥଣ୍ଡା ହେବାକୁ ଛାଣିଲି। ଏକାନି ଦେଖନ୍ତୁ, କରେଇ ଗରମ ହେଲା ପରେ ଚିନି ପକାଇ ନେଲି। ଆପଣଙ୍କୁ ଯେତିକି ମିଠା ଦରକାର ହେଉଛି ସେତିକି ଚିନି ନେବେ। ଚିନି କିମ୍ବା ଗୁଡ଼ ନେଇକିରି ଏମିତି ପ୍ରଥମରେ ମେଲ୍ଟ କରିନେବେ, ପାଣି ଟିକେ ଜଷ୍ଟ ପକାଇରି। ତ ମେଲ୍ଟ କରିସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଖାଣ୍ଟି କ୍ଷୀରରେ ମୁଁ ଯେହେତୁ କରିଛି, ପୁରା ରସଗୋଲା ପରି ହେଇଥିଲା। ସତେ ସାଙ୍ଗମାନେ, ଯେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆପଣ ବିନା ଝିଞ୍ଝଟରେ ଯେହେତୁ ଆମର ଦୋଷ ବି ଫିଟିଯିବ, ତା ସହିତ ନା ଇଜିଲି ସରଳ ଭାବରେ ହେଇଯିବ। ମନ ଯେତେବେଳେ କରିବେ ନା, ସେତେବେଳେ ନିହାତି ଏମିତି କରିବେ। ଆଉ ବଉଳ ଅମାବାସ୍ୟାକୁ ଯେହେତୁ ଅପେକ୍ଷା କରିବାକୁ ପଡ଼ିବନି, ଯେହେତୁ ବଉଳ ଅମାବାସ୍ୟା ଆସିଲେ ଏମିତି ଭାବରେ କରିଲି। ତ ଚାଲନ୍ତୁ, ସେখাନେ କ୍ଷୀରକୁ ଫୁଟେଇବା ଛାଣିଲେ। ଏখাନେ ଦେଖନ୍ତୁ, ମୁଁ ଗୋଲମରିଚ ଟିକେ ମରିଚ କୁଚିରେ କୁଟିକି ରଖିଥିଲି, ତାକୁ ପକାଇ ନେଲି। ପକାଇ ସାରିଲା ପରେ ତାକୁ ଆମେ ତାକୁ ଟକର ମକର ହେଇ ଫୁଟିବାକୁ ଛାଡ଼ିବା। ଫୁଟିବାକୁ ଛାଡ଼ିଲେ ନା, ତାପରେ ଏକାନି ସେକାନି ଫୁଟିଲା ଭିତରେ ଏକାନି ଚାଲନ୍ତୁ, ଆମେ ଯେଉଁ ସୁଜି ଥଣ୍ଡା ହେବାକୁ ଛାଡ଼ିଥିଲେ, ଅଳ୍ପ ଅଳ୍ପ ପାଣି ନେଇକିରି ଯେମିତି ଆମେ କାକରା ଯନ୍ତୁଣା ଚକୁଛେ ନା, ସେଇ ଭାବେ ଚକୁଡ଼ିଆ। ଚକୁଡ଼ିଆଟା ଧ୍ୟାନ ଦେବେ, ନହେଲେ ତ ଆପଣଙ୍କ କ'ଣ ନା ଫାଟିଯିବ। କ୍ଷୀରରେ ପକାଇଲେ ନା ତ ଯେହେତୁ ଆପଣଙ୍କର ପୁରା ବିଳିଯିବ। ତ ଧ୍ୟାନ ଦେଇକିରି ପାଣିରେ ଟିକେ ଟିକେ ହାତ ହେଇକି ଚକୁ ନେବେ। ପାଣି ହାତ ହୁଅନ୍ତୁ କିମ୍ବା ତେଲ ହାତ ହୁଅନ୍ତୁ, ତେଲ ହାତ ଜମା ହୁଏନି, କାହିଁକିନା କ୍ଷୀରରେ ପକାଇଲେ ଅଏଲି ଅଏଲି ବି ଦେଖାଯିବ। ପାଣି ହାତ ହେଲେ ହିଁ ସବୁଠୁ ବେଷ୍ଟ ହେବ। ତ ପାଣି ହାତ ହେଇକି ଚକୁ ନେବେ। ଚକୁ ସାରିଲା ପରେ ଚାଲନ୍ତୁ, ଯେମିତି ରସଗୋଲା କରୁଛେ ନା, ସେଇ ଭାବରେ ଆମେ ରସଗୋଲା କରିବା। କରିକିରି ଆରାମସେ ତାକୁ ସାଇଡ଼୍ କରିନେବେ। ଏକାନି କ୍ଷୀର ଫୁଟିକିରି ତା ଦେହରେ ଅଧା ଅଧିକରୁ ଅଧା ଟିକେ ହେଇଗଲେ ନା, ଆପଣମାନେ ଗୁଳା ଯାକୁ ଛାଣି ନେବେ। ଛାଡ଼ି ସାରିଲା ପରେ ଦେଖିବେ ଏତେ ସ୍ୱାଦିଷ୍ଟ ଲାଗୁଛି। ମୁଁ 3-4 ଥର କହିସାରିଲିନି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଯେହେତୁ ବହୁତ ଇଜିଲି ରହିବ, ସରଳ ଭାବରେ ଆପଣମାନେ ଯେହେତୁ କରିପାରିବେ। ଦେଖନ୍ତୁ, ଗୁଳା ଯାକୁ ବି ଟିକେ ଟାଇଟ୍ କରିବେ, ନହେଲେ ତ ଟିକେ ହାଲକା କରି ଛାଡ଼ିଦେବେ ଯଦି, ତ ଆପଣମାନେ କ୍ଷୀରରେ ପକାଇଲେ ଭାଙ୍ଗିଯିବ। 2024କୁ ଏଠି ଆମେ ଖୁସି ଖୁସିରେ ଅଲବିଦା ଦେବା, 2025 ଯେହେତୁ welcome କରିବା। ମୁଁ ଆପଣଙ୍କ ପାଇଁ ଆଗତୁରିଆ ଆଡ଼ଭାନ୍ସରେ ହ୍ୟାପି ନ୍ୟୁ ଇୟର୍ କହି ରଖୁଛି। ତ ହ୍ୟାପି ନ୍ୟୁ ଇୟର୍ ପାଇଁ ମୁଁ କ'ଣ କ'ଣ ସବୁ କରିବି ଆଗକୁ ଯେହେତୁ ଆପଣଙ୍କ ପାଇଁ ନେଇକି ଆସି। ତ କଥା କଥା ଦେଖନ୍ତୁ, ମୋର ସବୁତକ ଗୁଳା ହେଇଗଲା। ଦେଖିପାରୁଛେ ନା, ରସଗୋଲା ପରି। ଦେଖନ୍ତୁ, ଏକାନି କ୍ଷୀର ବି ଦେଖନ୍ତୁ ଫୁଟି ଫୁଟିକିରି ଯେହେତୁ ଅଧା ହେଇସାରିଲାନି। ତ ଚାଲନ୍ତୁ, ଆଉ ଡେରି ନ ଦେଖନ୍ତୁ, ଚିନିଟାକୁ ଆଗତୁରିଆ ଆମେ ଯେଉଁ କରିଥିଲେ ନା, ସେଥିପାଇଁ ଦେଖନ୍ତୁ ଚେଞ୍ଜ କେମିତି ଆସୁଛି, ପୁରା ଝକାସ ପରି ଲାଗୁଛି। ଏମିତି ଭାବେ ଥରେ ଟ୍ରାଏ କରନ୍ତୁ। ଦେଖିପାରୁଛି ନା, କ୍ଷୀର ପୁରା ଫୁଟିକିରି ଦେଖନ୍ତୁ ଅଧାରୁ ଅଧିକ କମ୍ ହେଇସାରିଲାନି। ତ ଚାଲନ୍ତୁ, ଏବେ କାନି ଗୋଟେ ଗୋଟେ କରି ଛାଣି ନେବା। ତ ଗୋଟେ ଗୋଟେ କରି ଛାଡ଼ି ସାରିଲା ପରେ ତାପରେ ତାକୁ ପୁଣି ଥରେ 5-10 ମିନିଟ୍ ବି, ବେଶୀ ବି ଛାଡ଼ିବେନି, 5 ମିନିଟ୍ ପାଇଁ ଯେହେତୁ ଛାଣିନେଲେ ସେ ପୁଣି ଥରେ ଫୁଟିଗଲେ ତାକୁ ଯେହେତୁ ଓହ୍ଲେଇ ନେବା। ଦେଖିବେ ଜମା ବି ଭାଙ୍ଗିବେନି, ଡରିବେନି। ମୁଁ ଆପଣଙ୍କ ସାମ୍ନାରେ ଯେହେତୁ ଦେଖେଇବି, ବହୁତ ଇଜି ସରଳ ଭାବରେ ପୁରା ଚିପୁଲେ ଯେମିତି ଆମ ରସଗୋଲା ପାଣି ବାହାରୁଛି ନା, ସେଇ ଭାବରେ ବାହାରିବ। ପାଟିରେ ପକାଇଲା ମାତ୍ରେ ପୁରା ମିଳିଯିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ଯେହେତୁ ଏଇଟା କେତେ କେତେ ସୁନ୍ଦର ହେଇଛି। ତା ସହିତ ଆପଣ କରି ଖାଇଲେ ହିଁ ଜାଣିପାରିବେ ଟେଷ୍ଟଟା କେମିତି ଲାଗୁଥିଲା। ତ ଚାଲନ୍ତୁ, ଆପଣମାନେ ଭାବୁଥିବେ ଯେହେତୁ ଭାଙ୍ଗିଥିବ କି ନାହିଁ। ଚାଲନ୍ତୁ, ମୁଁ ସେ କଟୋରୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ଅଚାନକ ବି ଆପଣଙ୍କ ସାମ୍ନାରେ ଜମା ଦେଖନ୍ତୁ ଗୋଟେ ବି ଭାଙ୍ଗିନି, ଗୋଟେ ବି ବିଳିନି କି ଆପଣ କାହାକୁ କିଏ ଲାଗିନି। ଆପଣ ଜମା ଟେନସନ୍ ନେବା ନାହିଁ, ଏମିତି ଝଟପଟ କରିନେବେ। ତ ଥଣ୍ଡା ହେଇସାରିଲା ପରେ ନା ହାତରେ ଚିପୁଡ଼ି ଦେଖିବେ, ବହୁତ ଯେମିତି ପୁରା ତୁଳା ପରି ନରମ ଲାଗୁଛି। ତା ସହିତ ନା ଯେମିତି ମୁଁ କହିଥିଲି, ବୁଢ଼ା ବୁଢ଼ୀ ଲୋକମାନେ ଯେମିତି ଖାଇପାରୁନାହାନ୍ତି ନା, ମୁଁ ଅବଶ୍ୟ ନଡ଼ିଆ ପକାଇନି, ଆପଣ ପକାଇଦେବେ। ତ ଚାଲନ୍ତୁ, ଦେଖନ୍ତୁ ପୁରା ତୁଳା ପରି ନରମ ଭିତରଟା। ମୁଁ ଚାଲନ୍ତୁ ଚାମଚାରେ ଦେଖନ୍ତୁ କାଢ଼ିକି ଦେଖାଉଛି, କେତେ ସ୍ମୁଥ୍ ହେଇ ତୁଳା ପରି ନରମ ହେଇଛି। ଥରୁ 5 ଥର କହିସାରିଲିନି, ଏମିତି ଥରେ ଟ୍ରାଏ କରିବେ ବୋଲି ଅନୁରୋଧଟି ଯେହେତୁ କରିଛି। ତ ଚାଲନ୍ତୁ, ହେଇସାରିଲାନି। ମୁଁ ତ ଚାଲିଲି ମୋ ବେବିକି ଖୁଆଇବା ପାଇଁ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଆପଣଙ୍କ ବେବିମାନଙ୍କୁ ଖୁଆନ୍ତୁ, ଆଉ ହଁ, ବୁଢ଼ା ବୁଢ଼ୀମାନଙ୍କୁ ନିଶ୍ଚୟ ଦିଅନ୍ତୁ। ତ ଚାଲନ୍ତୁ, ଆଉ ଏଇଠି ମୁଁ ଅଲବିଦା ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି happy new year, advance happy new year କହି ରଖୁଛି। ହ୍ୟାପି ନ୍ୟୁ ଇୟର୍ ପାଇଁ ଝକାସ ଜବରଦସ୍ତ ଯେହେତୁ ରେସିପି ନେଇକି ଆସି, ସେବେ ଯାଇ ଅପେକ୍ଷା କରି ବସିଥାନ୍ତୁ। ଆଜିର ଭିଡ଼ିଓରେ ଏଇଠି ଏଣ୍ଡ।